ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅଷ୍ଟମଙ୍ଗଳା, ଝିଅ ଘରକୁ ଆସିବ, ସେଥିପାଇଁ ଘରର ମାହୋଲ ପୁରା ଅଲଗା ପ୍ରକାର। ସେପଟେ ପୋଖରୀରେ ଆମର ମାଛ ଧରା ହେଉଛି। ଆଉ ମାଛ ଧରିକି ଆସିଥିଲା ପରେ ଗୋଟେ ବଢ଼ିଆ ସେ ମାଛକୁ କଡ଼କ କଡ଼କ କରିକି ଭାଜିଦେବା। ତାପରେ ପଖାଳ ଖାଇକି ଆମେ ବାହାରେ ଯିବା ଅଷ୍ଟମଙ୍ଗଳାର ପ୍ରିପାରେସନରେ। ବାହାରକୁ ଆସିକି ଦେଖିଲି ତ ଗୋଟେ ବଡ଼ ମାଗୁର ମାଛ ପଡ଼ିଛି। ଆପଣମାନଙ୍କୁ ଭିଡ଼ିଓରେ ବୋଧେ ଛୋଟ ଦେଖାଯାଉଥିବ, କିନ୍ତୁ ଓଜନ ତାର ଥିଲା 5.5 କେଜି। ଜୋଇଁ ପୁଅ ଆମର ବୋଧେ ମାଛ ଖାଇବାକୁ ଭଲ ପାଆନ୍ତିନି କି ମାଛ ଖାଆନ୍ତିନି, ସେଥିପାଇଁ ଝିଅ ଆମର ଷ୍ଟ୍ରିକ୍ଟଲି ମନା କରିଥିଲା ଯେ ମାଛ ହେବନି। ମାଛଟା ବହୁତ ବଡ଼ ଆଉ ଖସରା ମାଛଟା ଯେହେତୁ, ସେଥିପାଇଁ ମାଛଟାକୁ ପନିକିରେ କାଟି ହେଲାନି, ଆରି ବ୍ୟବହାର କରିବାକୁ ପଡ଼ିଲା। ଅଷ୍ଟମଙ୍ଗଳା ରୋଷେଇ ପ୍ରିପାରେସନ୍ରେ ଲେଟ୍ ହେବ ବୋଲି ମୋତେ ବାକି ଯେଉଁ ଛୋଟ ଛୋଟ ସବୁ ମାଛ ଥିଲା, ତାକୁ ମୁଁ ଫ୍ରାଏ କରିଦେଇଥିଲି। ଫ୍ରାଏ କରିକି ପଖାଳ ଖାଇଦେଇକି ମୁଁ ସାଙ୍ଗେ ସାଙ୍ଗେ ବାହାରି ଗଲି ରୋଷେଇ କରିବା ପାଇଁ। ଏଠି ବହୁତ ଜଣ ଯେହେତୁ ସାଧା ଅଛନ୍ତି ଆଉ ଆଇଁଷ ଖାଇବେନି, ତ ସେଥିପାଇଁ ଆଇଁଷଟା ଆମେ ବାହାରେ ଚୁଲିରେ ପ୍ରିପାରେସନ୍ କରିଥିଲୁ ଆଉ ସାଧା ସବୁ ଆଇଟମ୍ ହେଇଥିଲା ଗ୍ୟାସ୍ରେ, ମାନେ ଘରେ। ଏଠି ମୁଁ ପୂର୍ଣ୍ଣିମାଙ୍କୁ କହିଦେଇଥିଲି ସବୁ ଗୋଲ ଗୋଲ କରିକି କାଟିବା ପାଇଁ, ପତଳା ପତଳା କରିକି। ତ ଏଇଠି ପୂର୍ଣ୍ଣିମା ସାଲାଡ଼ ପାଇଁ ସବୁ କାଟି ଦେଉଥିଲେ। ଏପଟେ ସବୁ ଆଇଁଷ ଯାହା ସବୁ ଆଇଟମ୍ ଥିଲା, ସବୁ ରେଡ଼ି ହେଇଯାଇଥିଲା। ସବୁ ରୋଷେଇ ସରିଯାଇଥିଲା, ବାକି ଛତୁଟା ଥିଲା। ସେମାନେ ଆସିଲା ବେଳକୁ ଅଧା ଅଧେ ଆମର ରୋଷେଇ ସରିଯାଇଥିଲା। ତାଙ୍କୁ ଆମେ ଥଣ୍ଡା ଯାହା ଲେଖା ଯାହା ଦେବା କଥା ଦେଇକି ତାଙ୍କୁ କହିଲୁ କି ବାହାର ମାନେ ଟିକେ ମାନେ ଘର ପାଖ ଘର ଆଡ଼େ ବୁଲିବା ପାଇଁ। ତ ସେମାନେ ବୁଲିବାକୁ ପଳେଇଥିଲେ। ଆମର ଏପଟେ ପ୍ରିପାରେସନ୍ ଚାଲୁ ରହିଥିଲା। ଆମର ନନଭେଜରେ ହେଇଥିଲା ଦେଶୀ ଚିକେନ୍, ମଟନ୍, କଙ୍କଡ଼ା, ଚିଙ୍ଗୁଡ଼ି। ଆଉ ଭେଜରେ ହେଇଥିଲା ଛତୁ ତରକାରୀ, ଡାଲ ଫ୍ରାଏ ଆଉ ସାଲାଡ଼, ପୋଟଳ ଆଳୁ ଭଜା। ଖାଇବାକୁ ବାଢ଼ି ସାରିଲା ପରେ ମୋର ନଜର ଆସିଲା ମଟନ୍ ଉପରେ, କାରଣ ମଟନ୍ର କଲର୍ ଟିକେ ଫିକା ଥିଲା। କାହିଁକି ମୁଁ ଜାଣିନି, କିନ୍ତୁ ଫିକା ଥିଲା। ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆମେ ଜେଜେମା ନାତୁଣୀ ବସି ପଡ଼ିଥିଲୁ ଖାଇବା ପାଇଁ। ଖାଇବାଟା ବହୁତ ବଢ଼ିଆ ହେଇଥିଲା, କିନ୍ତୁ ମୋତେ ମଟନ୍ଟା କାହିଁ ବେଶୀ ଭଲ ଲାଗିଲା ନାହିଁ। ସମସ୍ତଙ୍କୁ ମଟନ୍ଟା ଭଲ ଲାଗିଲା, କିନ୍ତୁ ମୋତେ କ'ଣ ପାଇଁ କେଜାଣି ଭଲ ଲାଗିଲାନି।
ଲାଷ୍ଟରେ ପାମ୍ପଡ଼ ଟିକେ ଛାଙ୍କି ଦେଇଥିଲେ।
ସେମାନେ ଯେତେବେଳେ ଆସିକି ପହଞ୍ଚିଲେ, ଏଇଟା ସେଇ ଟାଇମ୍ର ଭିଡ଼ିଓ। ଭାଉଜ ବନ୍ଦେଇକି ଆଣୁଥିଲେ। ବହୁତ ସାରା ମାନେ ପ୍ଲାନିଂ ଥିଲା, ଫୁଲ ଫୁଲ ସବୁ ଅଣା ହେଇଥିଲା ସବୁ ପକେଇବା ପାଇଁ, କିନ୍ତୁ ଯେହେତୁ ମୁଁ ରୋଷେଇରେ ବ୍ୟସ୍ତ ରହିଗଲି ଆଉ ସମସ୍ତେ କେହି ମୁଣ୍ଡ ଖେଳିଲେନି, ତା ଦ୍ୱାରା ଫୁଲଟା ପଡ଼ିପାରିଲା ନାହିଁ।
ଠିକ୍ ଆମ ଓଡ଼ିଆ ଘରେ ଅଛି, ଅଷ୍ଟମଙ୍ଗଳାରେ ଝିଅ ଆସିଲେ ମାନେ ଫେରିକି ଗଲେ ଆଉ ଶାଶୁଘର ଖାଇବା ଖାଏନି, ବାପ ଘରୁ ଯାହାନେ ବନେଇକି ଦିଆଯାଏ। ତ ସେଥିପାଇଁ ଆମେ ପକୁଡ଼ି, ପାମ୍ପଡ଼, ଯାହା ଯାହା ଯେମିତି ତରକାରୀ ହେଇଥିଲା ପଠେଇଥିଲୁ। ସେ ଗଲାବେଳେ ବର୍ଷା ହେଉନଥିଲା, ତାପରେ ଏତେ ଜୋରେ ବର୍ଷା ହେଲା, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ।